ଉଠିବନି ଭାଇ, ଉଠିବନି, ଉଠିବନି।
ଆଜ୍ଞା।
ଏକ ନମ୍ବର।
ଉଠିଗଲା। ଆଗ।
ହଁ, ଉଠେଇଲୁ।
ରେକର୍ଡିଂ ଗଲା।
ଛିଡ଼ା ହେଇଛି। ଉଠେଇଲୁ।
ରେକର୍ଡିଂ ଗଲା।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆମେ ବର୍ତ୍ତମାନ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଏମିତି ଏକ ଜାଗା। ଜାଗାର ନାଁ ଜାଣିନୁ ସତ, କିନ୍ତୁ ବାଟରେ ଗଲାବେଳେ ଦେଖିଲୁ ଯେ ପାହାଡ଼ଟି ଅଛି, ଛୋଟିଆ ପାହାଡ଼ଟେ, ଆଉ ସେ ଉପରେ ଠାକୁର ଅଛନ୍ତି। ବହୁତ ଡିଜାଇନ ମଧ୍ୟ ସୁନ୍ଦର ଜାଗା ଦେଖାଯାଉଛି। ତେଣୁକରି ଆମେ ତିନି ଜଣ ସାଙ୍ଗ ଯିବାବେଳେ ଏଇ ରାସ୍ତାରେ ଆମେ ଏଠି ଅଟକି ଗଲୁ, ଦେଖିବା ଉପରେ କ'ଣ ଅଛି। ତେବେ ଦେଖିଲୁ, ବର୍ତ୍ତମାନ ଆସି ପହଞ୍ଚିଛି ଏଠି। ବର୍ତ୍ତମାନ ପାହାଚ ଦେଖାଯାଉଛି। ସେ ପାହାଚ ଉପରକୁ ନିଶ୍ଚିତ ରୂପେ ଆମେ ତିନି ଜଣ ଯିବୁ, ଦେଖିବୁ ଉପରେ କ'ଣ ଅଛି। ଉପରୁ ଦେଖାଯାଉଛି ମା ଲେଖା ହେଇଛି ମନ୍ଦିରରେ। ନିଶ୍ଚିତ ରୂପେ ଏଠି ମା ଅଛନ୍ତି। ତେବେ ଜାଣିବା ଏ ମନ୍ଦିର ଭିତରେ କ'ଣ ଅଛି, କେମିତି ଜାଗାଟା କେମିତି ସୁନ୍ଦର ଲାଗୁଛି। ତ ଗୋଟେ ପ୍ରକାର ଦେଖାଯାଉଛି ପାହାଚରେ ଶିଉଳି ରହିଛି। ତେଣୁକରି ଆମକୁ ନିଜ ସୁରକ୍ଷା ସହିତ, ନିଜ ଜୀବନ ସୁରକ୍ଷା ସହିତ ରାସ୍ତାରେ ଦେଖି ଚାହିଁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ତିନି ଜଣ ଆସିଛୁ, ଆସ୍ତେ ଆସ୍ତେ ଯାଉଛୁ, କାରଣ ବର୍ଷାରେ ଶିଉଳି ପଡ଼ିଛି, ଗୋଡ଼ ତ ହୁଏ ଖସିବାର ସମ୍ଭାବନା ରହିବ। ତେଣୁକରି ଆସ୍ତେ ଆସ୍ତେ ଯିବା, ଦେଖିବା କ'ଣ ରହିଛି ଉପରେ। ପାହାଡ଼ ଉପରକୁ ଆସି ଦେଖିଲୁ ଯେ ଏଠି ଗୋଟିଏ ବ୍ୟାନର ଲାଗିଛି, ଲେଖାଯାଇଛି ପଞ୍ଚୁଗୋଟ, ଲେଖା ହେଇଛି ପଞ୍ଚୁଗୋଟ ଏଇଟା ବୋଲି ରାମଚଣ୍ଡୀ ପୀଠସ୍ଥଳୀ। ଆଉ ଏଠାରେ ଅଛନ୍ତି ମହାମାଇ ମନ୍ଦିର ଅଛି ଏଠି। ଆଉ ଗୋଟେ ପଟେ ମଧ୍ୟ ଏଠି ମହା ପାତାଳକୁଣ୍ଡ ମହାବୀର ମଧ୍ୟ ଅଛନ୍ତି, ଠାକୁର ଅଛନ୍ତି। ତେବେ ଦେଖିବା, ନିଶ୍ଚିତ ରୂପେ ଏ ଜାଗାଟା ଭଲ ହେଇଥିବ ବୋଲି ଆଶା ଆମେ କରୁଛୁ। ନିଶ୍ଚିତ ରୂପେ ଦେଖିବା ଆଉ କ'ଣ କ'ଣ ସବୁ ଏ ଭିତରେ ଅଛି। ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଏପଟେ ମଧ୍ୟ ଆମର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମଧ୍ୟ ଯାଇଛି। ଏଇ ଉପରୁ ଆସିଲେ ପାହାଡ଼ର ଯୋଉ ଉପର ଭିଉଟା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତେବେ ଆପଣଙ୍କୁ ମଧ୍ୟ ଆମେ ଦେଖେଇବୁ ଏଠାର ଯୋଉ ସ୍ଥାନ ରହିଛି, ଆପଣ ବି ମଧ୍ୟ ଉପଭୋଗ କରନ୍ତୁ। ଆଚ୍ଛା,
ତିନି ଜଣ ଯାକ ଓହ୍ଲେଇବା, ଭିଡ଼ିଓ ରେକର୍ଡିଂ କରିକି ଯିବା। ବୁଝିଲା ସାରେ?
ସିଆଡ଼େ କ'ଣ ଅଛି? ସେପଟେ କ'ଣ ଅଛି ଦେଖିବା। ସେଠୁ ହେଲା, ଯାହା ହଉ, ବଢ଼ିଆ ସୁନ୍ଦର ଲାଗିଲା ଏ ଜାଗାଟା। ମୋର ଗୋଟେ ସାଙ୍ଗଟେ ଆସି ହାଲିଆ ହେଇସାରିଲାଣି ପାହାଡ଼ ଚଢ଼ି, ସେ ବସିକି ତାର ମୋବାଇଲ।
ବହୁତ ଶୋଷ କଲାଣି, କଣ କରିବା?
ପାଣି ପିଇବା ବା।